ହ୍ୟାଲୋ ମାଇ ଡିଅର୍ ଭିଉଅର୍, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଗୋଟେ ନୂଆ ଇଭିନିଂ ସ୍ନାକ୍ସ ରେସିପି ସେୟାର କରିବି, ଯାହାକି ବହୁତ ହି ବନେଇବା ସହଜ ଆଉ ତା ସହିତ ପିଲାମାନଙ୍କୁ ନା ଏଇ ରେସିପିଟି ବହୁତ ପସନ୍ଦ ଆସିବ। ତ ନିଶ୍ଚୟ ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲକୁ ନା, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ତା ସହିତ ସେୟାର ବି କରନ୍ତୁ। ଆଉ ଖାସ୍ କଥା ଏହା ଯେ ଏଇ ରେସିପିଟି ବନେଇବା ପାଇଁ ଆମେ ଏଇଥିରେ ଅଟା କିମ୍ବା ଆଳୁ ଆଉ ମଇଦାର ବ୍ୟବହାର କରୁନାହୁଁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ମଜାଦାର ୟମି ସ୍ନାକ୍ସ ରେସିପିକୁ। ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛି। ସେଥିରେ ମୁଁ ଚୁଡ଼ା ଏଠି ପାଖାପାଖି 500 ଗ୍ରାମର ଦେଇ ନେଉଛି। ଏଠି ମୁଁ ପତଳା ଚୁଡ଼ା ନେଇଛି। ଘରେ ଯଦି ମୋଟା ଚୁଡ଼ା ଥିବ, ଆପଣ ମୋଟା ଚୁଡ଼ା ମଧ୍ୟ ନେଇପାରିବେ। ତ ଚୁଡ଼ାକୁ ପକାଇ ସାରିଲା ପରେ ଭଲ ଭାବରେ ପାଣି ଦେଇ ୟାକୁ ଦୁଇଥର ଧୋଇ ନେବା। ଯେତେବେଳେ ପତଳା ଚୁଡ଼ା ମୁଁ ଏଠି ନେଇଛି ଏଥିପାଇଁ, ଯାହାକି ଆମେ ୟାକୁ ଆଉ ରେଷ୍ଟ ହେବାକୁ ଛାଡ଼ିବା ନାହିଁ। ମୋଟା ଚୁଡ଼ା ନେଲେ ଟିକେ ବତୁରିବା ପାଇଁ ଟାଇମ୍ ନେଇଥାଏ। ତ ଏଠି ଆମର ଦୁଇଥର ମୁଁ ଧୋଇ ନେଇଛି। ଏବେ ମୁଁ ସେଥିରେ ଦହି ମିଶାଇ ନେବି। ଦହିଟି ଏଥିପାଇଁ ଆମେ ପକାଇବା, ଭଲ ଫ୍ଲେଭର ଆଣିବ ଆଉ ତା ସହ ବାଇଣ୍ଡିଂ ପ୍ରୋସେସ୍ରେ ମଧ୍ୟ ଆମକୁ ହେଲ୍ପ କରିବ। ତ ଦହି ପକାଇ ସାରିଲା ପରେ ଆମେ ଭଲ ଭାବରେ ଆକ ଚୁଡ଼ା ଆଉ ଦହିକୁ ମିକ୍ସ କରିନେବା। ଏଠି ମୁଁ ପତଳା ଚୁଡ଼ା ନେଇଛି, ଯାହାଦ୍ୱାରା କି ଆମେ ଆକୁ ରେଷ୍ଟ ହେବାକୁ ଛାଡ଼ିବା ନାହିଁ। ଯଦି ଆପଣ ମୋଟା ଚୁଡ଼ା ନେଉଛନ୍ତି, ତେବେ 5ରୁ 10 ମିନିଟ୍ ଦହି ଗୋଳେଇ ସାରିଲା ପରେ ରେଷ୍ଟ ହେବାକୁ ଛାଡ଼ି ନେବେ। ଏବେ ମୁଁ କିଛି ଜୁଆଣି ପକାଇ ନେଉଛି। ଜୁଆଣିକୁ ଏହିପରି କ୍ରସ୍ କରି ପକାଇବା ଦ୍ୱାରା ତା'ର ଫ୍ଲେଭରଟି ବହୁତ ବଢ଼ିଆ ଆସିଯିବ। ତା ସହିତ ପକାଇ ନେବା ଚିଲି ଫ୍ଲେକ୍ସ। ରାଗଟି କମ୍ ବା ବେଶୀ ଆପଣଙ୍କ ହିସାବରେ ରଖିବେ। ତାପରେ ଆମେ ଏଠି ପକାଇ ନେବା ବେସନ। ବେସନ ଏଠି ମୁଁ 2.5 ଚାମଚ ପକାଉଛି, ଯାହାଦ୍ୱାରା କି ବାଇଣ୍ଡିଂ କରିବା ବେଳେ ବହୁତ ଭଲ ହେଲ୍ପ କରିବ। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନି ଚୁନି କରି କାଟି ପକାଇ ନେଉଛି। ତା ସହିତ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ପକାଇ ନେବା। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ କିଛି ଧନିଆ ପତ୍ରକୁ ମଧ୍ୟ ପକାଇ ନେବା। ଆଉ ଏଠି ମୁଁ ହାଫ୍ ଇଞ୍ଚର ଅଦାକୁ ଗ୍ରେଟ୍ କରି ରଖିଛି, ସେଇ ଅଦାକୁ ମଧ୍ୟ ପକାଇ ନେବା। ଆହୁରି ଯଦି ଆପଣ ଚାହିଁବେ, ଏଥିରେ ଆପଣ ରସୁଣର ବ୍ୟବହାର ମଧ୍ୟ କରିପାରିବେ। ଏବେ ମୁଁ ଦେଇନେବି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଭଜା ଜିରା ଗୁଣ୍ଡ। ତା ସହିତ ଏଠି ଆମେ ପକାଇ ନେବା ଚଟପଟା ଫ୍ଲେଭର ପାଇଁ ଚାଟ୍ ମସଲା। ଆଉ ଏଠି ଆହୁରି ଗୋଟିଏ ମସଲା ଆମେ ୟୁଜ୍ କରିବା, ଟେଷ୍ଟ ମେକର୍ର ମସଲାଟି। ଏହି ମସଲାଟି ପକାଇବା ଦ୍ୱାରା ନା ଏହି ସ୍ନାକ୍ସଟି ବହୁତ ୟମି ଲାଗିବ। ଏବେ ଆ ଛଡ଼ା ଆମେ କିଛି ବି ୟୁଜ୍ କରିବା ନାହିଁ ସ୍ପାଇସେସ୍। ଏବେ ଆକୁ ଭଲ ଭାବରେ ମିକ୍ସ କରିବା। ଯେତେବେଳେ ମିକ୍ସ କରିବେ, ଯଦି ଆପଣଙ୍କ ହାତକୁ ବାଇଣ୍ଡିଂ ହେବା ଭଳି ଲାଗୁନି, ଅଳ୍ପ ଟିକିଏ ପାଣି ଦେଇ ଆପଣ ମିକ୍ସ କରିପାରିବେ। ବେଶୀ ପାଣି ଦେବେ ନାହିଁ, ଅଳ୍ପ ଟିକିଏ ପାଣି ସ୍ପ୍ରିଙ୍କଲ୍ କରି ମିକ୍ସ କରିବା ଦ୍ୱାରା ଇଏ ଭଲ ଭାବରେ ବାଇଣ୍ଡିଂ ହେଇଯିବ। ଆଉ ଏଠି ବାଇଣ୍ଡିଂ ପ୍ରୋସେସ୍ଟି ହେଇସାରିଲାଣି। ଏବେ ମୁଁ ଆକୁ ଗୋଲ ଗୋଲ କରି ଏଇ ହିସାବରେ ଦେଉଛି। ଆପଣଙ୍କର ମନପସନ୍ଦ ହିସାବରେ ଆପଣ ଏଇ ଚୁଡ଼ାର ମିଶ୍ରଣକୁ ଟିକି କରିପାରିବେ। ତ ଏଠି ମୁଁ ଗୋଲ ଗୋଲ ଚେପ୍ଟା ଟାଇପ୍ର ଟିକେ କରି ନେଉଛି, ଯାହାଦ୍ୱାରା କି କୁକ୍ ବି ଭଲ ଭାବରେ ହେବ ଆଉ ଫ୍ରାଏ ବି ଭଲ ଭାବରେ ହେବ। ଏଠି ତ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଗରମା ଗରମ ତେଲରେ ୟାକୁ ଫ୍ରାଏ କରିବା। ଯେତେବେଳେ ଫ୍ରାଏ କରିବେ ଚୁଡ଼ାର ଏହି ମିଶ୍ରଣକୁ, ତ ହାଇ ଫ୍ଲେମ୍ରେ ତେଲକୁ ଗରମ କରିବେ ଆଉ ଟିକି ପକାଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିନେବେ, ଯାହାଦ୍ୱାରା କି କ୍ରିସ୍ପି ହେବା ସହିତ ଭଲ ଭାବରେ କୁକ୍ ବି ହେଇଯିବ। ତ ଏଠି ସବୁତକ ଚୁଡ଼ାର ଟିକିକୁ ପକାଇ ସାରିଲା ପରେ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଏପଟ ସେପଟ କରି ଫ୍ରାଏ କରିନେବା। ଆଉ ସେତିକି ପର୍ଯ୍ୟନ୍ତ ଫ୍ରାଏ କରିବେ ଯେପର୍ଯ୍ୟନ୍ତ ତାର ଗୋଲ୍ଡେନ୍ କଲର୍ ନ ଆସିଯାଇଛି। ଆଉ ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବେ, ଜମା ହାଇ କରିବେ ନାହିଁ। ହାଇ କଲେ ଆମର ଏଇଟା ଶୀଘ୍ର ଗୋଲ୍ଡେନ୍ କଲର୍ ଆସିଯିବ ଆଉ ଭିତରେ ଆର କୁକ୍ ହେଇନଥିବ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ଭାବରେ ଆମର ଏଠି ଫ୍ରାଏ ହେଇସାରିଲାଣି ଆଉ ଲାଇଟ୍ ଗୋଲ୍ଡେନ୍ କଲର୍ ବି ଆସିସାରିଲାଣି। ଏବେ ମୁଁ ଆକୁ ଗୋଟେ ଛଣା ସାହାଯ୍ୟରେ ତେଲ କଡ଼େଇରୁ ଛାଣି କାଢ଼ି ନେବି। ତେଲ କଡ଼େଇରୁ ଛାଣି କାଢ଼ି ସାରିଲା ପରେ ଆମେ ସେମ୍ ପ୍ରୋସେସ୍ରେ ବାକି ରଖିଥିବା ଟିକିକୁ ମଧ୍ୟ ଫ୍ରାଏ କରିନେବା। ସେମ୍ ପ୍ରୋସେସ୍ରେ ମୁଁ ସବୁତକ ଚୁଡ଼ା ଟିକିକୁ ଫ୍ରାଏ କରି ନେଇଛି ଆଉ କେତେ ସୁନ୍ଦର ଭାବରେ ଆମର ଏଠି ଫ୍ରାଏ ହେଇଯାଇଛି। ଏବେ ମୁଁ କ'ଣ କରିବି ନା, ଗରମା ଗରମ ଏହିପରି ଚୁଡ଼ାର ଟିକିକୁ ଇଭିନିଂରେ ସର୍ଭ କରୁଛି। ତା ସହିତ ନେଇଯାଇଛି କିଛି ଚିଲି ସସ୍ ଆଉ ଟମାଟୋ ସସ୍, ଯାହାକି ପିଲାମାନଙ୍କର ବହୁତ ଫେଭରେଟ୍।
ଆଉ ଏଠି ତ ଆମର ରେଡ଼ି ହେଇଗଲା ଗରମା ଗରମ ଚୁଡ଼ାର ୟମି ମଜାଦାର ସ୍ନାକ୍ସ ରେସିପି। ଆଶା କରୁଛି ଆପଣମାନେ ମଧ୍ୟ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରିସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ଦେବେ। ଆଉ ଆଶା କରୁଛି ମୋ ଚ୍ୟାନେଲକୁ ଲାଇକ୍ କରିସାରିଥିବେ, ତ ସବସ୍କ୍ରାଇବ୍ ବି କରିନିଅନ୍ତୁ, ସେୟାର ବି କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଥରେ ଦେଖା ହେବା ଆଉ ଏହିପରି ନୂଆ ନୂଆ ଏକ ୟମି ରେସିପି ସହିତ।